ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ଏହି ଖେଳାଳି ଟିମ୍ରୁ ହେବେ ବିଦା। ଆଜିର ପ୍ଲେଇଂ 11 ଜାଣନ୍ତୁ ଏହି ଭିଡ଼ିଓରେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଅର୍ଥାତ୍ ଏକନା ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ଏହି ସିରିଜରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 0-1ରେ ପଛରେ ଅଛି। ତେଣୁ ଆଜିର ମ୍ୟାଚ୍ଟି ଭାରତ ପାଇଁ କର ବା ମର ମ୍ୟାଚ୍ ଅଟେ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରୁ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କୁ ବାଦ୍ ଦିଆଯାଇପାରେ, କାରଣ ଏହି ଖେଳାଳି ପ୍ରଥମ ଟି-20 ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ପ୍ରଥମ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇନିଂସ ସମୟରେ ଉମରାନ ମଲିକ ଅଷ୍ଟମ ଓଭର ବୋଲିଂ କରିଥିଲେ ଏବଂ ସେହି ଓଭରରେ ଉମରାନ ମଲିକ ମୋଟ 16 ରନ୍ ବ୍ୟୟ କରିଥିଲେ ଏବଂ ଏହି ମହଙ୍ଗା ଓଭର ପରେ ଉମରାନ ମଲିକ ପୁରା ମ୍ୟାଚ୍ରେ ବୋଲିଂ କରିବାର ସୁଯୋଗ ପାଇନଥିଲେ। ତେଣୁକରି ଏପରି କର ବା ମର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଉମରାନ ମଲିକଙ୍କୁ ଦଳରୁ ବାଦ୍ ଦେଇପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର, ଦୀପକ ହୁଡ୍ଡା, ଶିବମ ମାଭି, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ମୁକେଶ କୁମାର।